ଖାଇଦିଅ, ଖାଇଦିଅ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ମୁଁ ଏଠି ଦୋକାନଠି ବସିକି ଭିଡ଼ିଓ ବନାଉଛି। ପାପାଲିର ଝିଅର ଯାଇଛନ୍ତି ଦହିବରା ଆଣିବା ପାଇଁ, ଆଉ ଭାଇ ଏଇଠି କ'ଣ ଗାଡ଼ି ତାର କ'ଣ ହେଇଯାଇଥିଲା ଯେ ଗାଡ଼ି ଦେଖୁଛି। ମୁଁ ଏଇଠି ବସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି, ନିହାତି ମୋତେ ଜଣେଇବେ। ମୁଁ ତ ପୁରା ବଢ଼ିଆ ଅଛି। କ'ଣ ହେଲା? ପଇସା ଏମିତି କ'ଣ ଫୋପାଡ଼ି ଦେଇକି ପଳାଉଛୁ? କ'ଣ ଗୋଟେ ରାଗରୁ ସାଇଗଲା ମାଉସୀ ଝିଆରୀ। କ'ଣ ହେଲା ଧନ? କ'ଣ ହେଲା? ନାଇଁ, ଦହିବରା ପଳେଇଛି। ହଉ ଧନ, କାନ୍ଦେ ନା, ପାପାଲି କଥା ବୁଝିବା, ମାମୁଁକୁ କହିଦେବା। ର, ପାପାଲି କଥା ବୁଝିବା ଘରୁ ଗଲେ। ମୁଁ ଯାଉଛି ଭାଇ ସାଙ୍ଗେ ଟିକେ ପରିବା ନେଇକି, ସେ ପାପାଲି କଥା ଟିକେ ବୁଝାବୁଝି ହବ। ଦହିବରା, ମୋ ଝିଅ ଦହିବରା ଦେଖିକି ଆସିଥିଲା, ଗଲା ବେଳକୁ ନାହିଁ ଦହିବରା। ଚାଲନ୍ତୁ ଟିକେ ଯିବା।
ଏବେ ବର୍ତ୍ତମାନ ପରିବା କିଣା ବ୍ୟବସ୍ଥା।
ଖାଇନି।
କଲରା ଟିକେ।
ଏଇ ରୂପାଟା ବଇଛି, ମୁଁ କଥାରୁ ସାର୍ଟ କଲି, କହୁଛି ରୂପା ତ ରୂପା ବଇଛି। ସିଂହ ଅଛି ଶାଗ। ଏଇ ଟାଇମରେ ତ ଭଲ ଲାଗିବ ଆଉ।
ଭେଣ୍ଡି ଭାଇ କେତେ?
ସେ ପରିବା।
ଭଣ୍ଡା କ'ଣ ହବ? ସନ୍ତୁଳା।
ଅଜା, ଆମ ଝିଅ ପାଇଁ ଯୋଉଟା ଅଧିକ ଦେଇଥିବ। ହଁ, ତୋ ପାଇଁ ଅଧିକ ଦେଲେଣି।
ସିଏ ସବୁ ଏକା ଲାଗିବ ପାଚିଲା। ଆଉ ଏଇଗୁଡ଼ା ନବା, ଖାଇବ। ଆମେ ଏତେ ପରିବା ନଉଛେ, ବାପା ଇଆଡୁ ଆଣିକି ଆସିବେ ଆଜି ଦେଖ ତୁ।
ହଉ, ତାହେଲେ ଖାଇବ 15 ଦିନ। ତାକୁ ସେତିକି ଲାଭ ଟିକେ ଲାଗିବ।
ବର୍ତ୍ତମାନ କ'ଣ ଗୋଟେ ପଚାରୁଛି।
ହେଲା କରିବେ ନା?
କାକୁଡ଼ି ଅଧ କିଲୋ ବାଛି ପଡ଼ିଲାଣି, ଆମେ ବାଛିବୁ ମାନେ ଆମ ହାତ କଣ୍ଟା ହେଇଯିବ।
ଆଉ ଲୁଣ କାହିଁ ବାକି ରଖିଲ?
ଅଜା, ସନ୍ଧ୍ୟାବେଳକୁ ଦେଇଦେବେ। ହଁ, 200 ଟଙ୍କା ଦେଇଦେବୁ ଆଣିକି।
ତାକୁ ଏତେ ଭୋକ ଯେ ସେ ମନେକେ ମନେକେ ଭଜା ଭାଜିକି ସେ ଖାଇସାରିଲାଣି।
ମୁଁ ଖାଇସାରିଲିଣି, ତୋରି ପାଇଁ ତତଉଛି। ନିଜେ କୁମାର ପୂର୍ଣ୍ଣିମା କାଲି କରିଥିଲା ଯେ ଗାଡ଼ ଜଳିଲାଣି ତାର, ଖାଲି ଖାଇବି ଖାଇବି ହଉଛି।
ତାମାନେ ତୁ ଭଜାଟା ମୋ ପାଇଁ ଭାଜୁଛୁ? ତୁ ଖାଇବୁନି?
ମିଶିକି ଖାଇବା। ମିଶିକି ଖାଇବା।
ହେଲା, ମିଶିକି ଖାଇବା। ଏନକା କହିଲା ଭଜା, ଏନକା କହିଲା ଭଜା ମୋ ପାଇଁ ଭାଜୁଛି।
ମିଶିକି ଖାଇବା, ତୁ ମୋ ଝିଅ, ମୋ ଝିଅ ବି କାଲି କୁମାର ପୂର୍ଣ୍ଣିମା କରିଥିଲା।
ଓହୋ। ମାନେ ମୋ ନାନୀଟା ଟିକେ ଭଲ, ମୋ ପାଇଁ ଭାଜୁଛି ନା।
କ୍ୟାମେରା ବୋଲି ଟିକେ ଟେକୁଛି, ନହେଲେ ମୁଁ ଟେକା ମୁଁ ଜାଣିନି।
ଓ, ସତରେ ପ୍ରବଳ ଭୋକ। ମାନେ ପ୍ରବଳ ଭୋକ।
ଆଳୁ ସିଝା କରିବା?
ନା।
ଆଳୁ ସିଝା ସାରୁ ସିଝା।
ଆଉ ଟିକେ ହଳଦିଆ ପକେଇକି ପିଆଜ।
ଏଇଥିରେ ଖାଲି ଟମାଟୋ ବାଇଗଣ ଚକଟିଲେ ଭଲ ଲାଗିବ।
ହଁ ଯେ, ପିଆଜ ଚୁନି ଚୁନି କରିକି ପକେଇବି।
ଏଇଥିରେ ପକେଇଦବା।
କୋଉଥିରେ?
ଏଇ ଇଏରେ ବାଇଗଣ ଟମାଟୋ।
ଝିଅ କିନ୍ତୁ ଅଲଗା ଖାଇବ, ସେ ଖାଇବ ସାରୁ ସିଝା।
ହଉ, ତାହେଲେ ତାକୁ ଅଲଗା ଦେଇଦବୁ।
ଭାଇ, ତୁ ଖାଇବୁ? ଏ ଭାଉଜ, ଭାଇ ପଚାରିଲ ପଖାଳ ଖାଇବ କି କଣ? ପଖାଳ ଖାଇବ ନା? କଣ କହିଲା?
ଦେଖିବା, ଖା ଗୋଟେ ଖାଇଦେବା ଯଦି ହବ। ସାରୁ ତ ଅଛି।
ଖାଇବୁ?
ଖଟା ତ ଲାଗୁନି।
ଆମେ ଖାଇଲେ ଯଦି ତାର ଇଚ୍ଛା ହବ, ସେ ଖାଇବ।
ତାମାନେ ଆମର ବଳିଲେ ସେ ଖାଇବ।
ଭୋକ ହଉଥିଲା କାହାକୁ, ଖାଉଛି କେହିନୁ ମତେ କହୁଥିଲା। କୁମାର ପୂର୍ଣ୍ଣିମା ପରଦିନ ଏମିତି ସକାଳ 8ଟାରୁ। ଖାଇଦିଅ, ଖାଇଦିଅ। ଏଥିରେ ଟିକେ ଫ୍ଲାସଟା ଦେଲୁ ଏଇଟା।
8ଟା 8:30 ହେଲାଣି।
ରାଗ ଲାଗୁନି? ଆଉ ଗୋଟେ ଲଙ୍କା ଝିଅ, ଲଙ୍କାଟା ପକେଇଦେଲୁ।
ଲଙ୍କାଟା?
ଏଇଟା କଷି ଲଙ୍କା ଗୁଡ଼ାକ।
ମାମା, ମୁଁ ଏଥିରେ ଭେଣ୍ଡି ନେବି।
ହୁଁ। କୁମାର ପୂର୍ଣ୍ଣିମା କରିକି ସକାଳ 8ଟାରୁ ପଖାଳ।
କୁମାର ପୂର୍ଣ୍ଣିମା ସରିଲାଣି।
କାଲିଠୁ ସଇଲା।
ଆଜି ପଖାଳ ଖିଆ ହେଲା।
ତୋ ବି ଏଇଠି ଏଇଟା, ତୁ ଏଇଟା ଶେଷ କରିବୁ। ଆମେ ମା ଝିଅ ଏଇଟା ଶେଷ କରିବୁ, ପାପାଲି ଏଇଟା ଶେଷ କରିବ। ବ। ଆସନ୍ତୁ ଖାଇବା, ମୁଁ ଚାଲିଲେ ଖାଇବି।
ଚାଲ ଚାଲ।
ପୁରା ଗିନା ଖାଲି କରିସାରିଲାଣି। ସରିଲାଣି, ଏବେ ଭାଇର ଖାଇବା ଆରମ୍ଭ ହବ।
ମୁଁ ପଳେଇଥିଲି।
ସେ ବସି ବସି ଟିକେ ଅଧିକ ଖାଇବ ଆଉ। ସେ ଟିକେ ରସୁଣ ଚକଡ଼ା ହେଇଥାନ୍ତା ନା, ଧନିଆ ପତ୍ର ଟିକେ।
ଭାଇ ଆସୁନୁ।
ଖାଇସାରିକି ଏବେ କୁନ୍ଦୁରି ଚୁନା ହେଉଛି।
ଖଟଣି ଜୋରସିଆ।
ଓହୋ।
ମୋତେ ଡର ଲାଗୁଛି ପନିକିରେ, ମୋର ଅଭ୍ୟାସ ନାହିଁ ପନିକିରେ ନା। ଯାହା ପନିକି ତାକୁ ସୁବିଧା ନା ଭାଉଜ? ଯିଏ ଯୋଉ ପନିକିରେ ଚୁନେଇ ଗଲାଣି ନା ଆଉ। ମୁଁ ଆମ ଘରଟି ପନିକି ନ ଦେଖିକି ବି ଚୁନେଇ ଦେବି, କିନ୍ତୁ ଏଠି ମୋତେ ଡର ଲାଗୁଛି।
ଆଜି କୁନ୍ଦୁରି ଆଇଥିଲା ନା ପରିବା ଆଣିଲା ବେଳକୁ?
କୁନ୍ଦୁରି, କଲରା, ଭେଣ୍ଡି, ପାଳୁଅ, ଆଉ କ'ଣ ହେଇଥିଲା, ପୋଟଳ।
ସେଇଟା କ'ଣ, ଭଣ୍ଡା?
ଭଣ୍ଡା।
ଭଣ୍ଡା ହେଇଛି, କଲରା ହେଇଛି, ଆଉ କ'ଣ?
ଲେମ୍ବୁ, ଲଙ୍କା, ବାଇଗଣ, ଏ ସବୁ କେତେ କ'ଣ ଆସିଛି।
ଏତେ ବଢ଼ିଆ ଭାବରେ ଚୁନେଇ ହେଉଛି।
ମୋତେ ଡର ଲାଗୁଛି ପଛେ ଏଥିରେ ଟିକେ ଚୁନେଇ ଦଉନୁ ତୁ।
ଛୁରୀ ଆଣୁ, ଛୁରୀ ଚୁନେଇ ଦେବେ। ମତେ ପନିକିରେ ଆସିବ।
ହଉ, ବାହାରିଲା ବେଳକୁ ପନିକି ଜାଗାରେ ତୁ ଛୁରୀ ନେଇକି ଯିବୁ।
ପନିକିଟା ଆଣୁ, ପଟାକୁ ସେଇ ପଟାଟା ଯୋଗୁରୁ ମତେ ଅଧିକ ପଇସା ଦେଇଥାନ୍ତ। ସେଇ ପଇସାରେ ମତେ ଛୁରୀ ତିନିଟା କିଣିକି ଦେଇଦବ।
ଆଉ ତୋ ଶାଶୁ କହିବ କି ତୋ ବାପ ଘର ଗୋଟେ ତୋତେ ପନିକି ଦେଇନାହାନ୍ତି।
ମୁଁ କହିବି ଯୋଉଥିରେ ମୋର କାଟିବା ଅଛି ନା, ପନିକି ଆଣିଲେ କ'ଣ ତମେ ରୋଷେଇ କରିକି ଦବ, ମୁଁ ଖାଇବି।
ମତେ ସେ ଡର ଲାଗୁଛି ଏଇଟା ଯୋଉ ଏମିତି ଏମିତି ଏମିତି।
ଭାଉଜର ପୁରା ସ୍ପିଡ୍।
ତାଙ୍କର ଅଭ୍ୟାସ ହେଇଗଲାଣି। ମୁହଁଟା ପୁରା ଶୁଖିଗଲାଣି।
ଖଟି ଖଟି।
ଓହୋ, କେତେ କାମ ନା!
ପ୍ରବଳ ଖଟଣି ହେଇ ଅଧିକା ହେଇଯାଇଛି।
ଟିକେ କାଢି ଆଣିବା। ଆମର ଅଙ୍ଗନବାଡ଼ିରୁ ଆସିଗଲେ।
ଟିକେ ନାଉ ନାଉ ହେଇଗଲୁ।
ଅଙ୍ଗନବାଡ଼ି ଯାଇଥିଲୁ, କଣ ଖାଇଲୁ ଲୋ?
ଭିଡିଓ କରୁଛି, ଟିକେ ଭିଡିଓରେ ହାଇ କରିଦବୁ।
ଆଉ ଶାଗ ଯୋଉ ଶାଗ।
ନାନା ପାଖକୁ ଯାଉନୁ, ନାନା ପାଖକୁ।
ଝିଅ, ଟିକେ ହାଇ କରିଦବୁ ଭିଡିଓରେ। ନାନା ଭିଡିଓ କରୁଛି, ଟିକେ ହାଇ କରିଦେ। କହ, ମୁଁ ଅଙ୍ଗନବାଡ଼ି ଯାଇଥିଲି, ଏବେ ଆସିଲି।
ଅଙ୍ଗନବାଡ଼ିରେ କଣ କଣ ଖାଇଲୁ? ଆଉ କଣ?
କେମିତି ଅଛନ୍ତି ସମସ୍ତେ? ଫୋନ କଲେ। ଭଲ ଅଛନ୍ତି ତ? ଆମେ ଭଲ ଅଛୁ। ଭାତ ଡାଲମା ଖାଇଛୁ। ଆଉ କଣ?
ଆଉ ଆଜି ଅଙ୍ଗନବାଡ଼ି କିଏ କିଏ ଯାଇଥିଲେ?
ଆଉ ସାଇନି ଯାଇଥିଲା। ସାଇନୁ, ଟିକେ କହିଦେବୁ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ, କହିଦେବୁ ଟିକେ। Like, share, subscribe. ନାଇଁ।
କାଇ ମତେ ଅନଉନୁ।
ସେ କଣ ଗୋଟେ ଆଣିବ।
କଣ ଆଣିବୁ ଲୋ ତା ଉପରୁ? ଏ ପଡ଼ିଯିବୁ।
ସେ ଗୋଟେ କଣ ଗୋଟେ କରିକି।
ସେ କଣ ଗୋଟେ ଆଣିବ ତା ଉପରୁ ଆଉ।
ଆଇଲା ମାନେ କେବେ ଥରେ।
ଝିଅ, ଅଙ୍ଗନବାଡ଼ିରେ କେତେ ବଇଥିଲୁ କହିଲୁ?
ଦେଖୁନୁ କେମିତି କରିକି ପକେଇଛି ଭିତର।
ଏ ହେ, ସେଟା କଣଟି? Play, play.
Play ଥୁଆ ହେଇଛି।
ସେଟା ପ୍ଲେ।
ସ୍ଲାଇମି।
ସ୍ଲାଇମି।
ପ୍ଲେ ଗୁଡ଼ା ସବୁ କଣ କଲ?
ସବୁ ଖାଇସାରିଲେଣି। ତାର ନା କୁନ୍ଦୁରି ଚିହ୍ନିବାକୁ ଆହୁରି ଘଣ୍ଟେ ଲାଗିବ। ବସି ଗୋଟେ ବାବୁରେ ଚୁନଉଛି, ଖାଇସାରିଲାଣି ତ ଆଉ ତ କିଛି କାମ ନାହିଁ।
ନିଦ ଲାଗିଲାଣି ପଖାଳ।
ଓହୋ, ଆଉ ଯାହା ଶୋଇପଡ଼ିବୁ ଯାହାଲେ।
ମୁଁ ଆମ ଘରକୁ ପଳେଇବି ତ, ସେଥିଲାଗି ଆଜି ଟିକେ ଜୋରସିଆ ଖଟଣି।
ଆଜି ଟିକେ ଅଧିକ କରିଦେଲେ ଶାଶୁଘରେ ଯାଇକି କହିବ। ଏଇଟା କ'ଣ?
ଚିକେନ। ତୁ କଣ ଆଜି ମୋ ଗାଣ୍ଡିରେ ବୁଲି ଖାଲି ଭିଡ଼ିଓ କରିବାକୁ ଠିକା ନେଇଛୁ ନା କଣ ବୋ?
ୟା ୟା।
ୟା ୟା ନା, ଗାଣ୍ଡିରେ ବୁଲିକି ଆଜି ଖାଲି ଭିଡ଼ିଓ ବନଉଛି। ଏ ଭାଉଜ, ତରକାରୀରେ ବୋଧେ ହଳଦୀ ପାଇନି, ହଳଦୀ ପାଇନି ବୋଧେ। କଣ ହଳଦିଆ ଦେଖାଯାଉନି? ଆଁ? ଘରେ ଖାଇ ପିଇକି ଆସିକି ଦୋକାନଟି ବାପା ବୋଉଙ୍କର ନେଇଛୁ ଗାଁରୁ ଆସିବେ ବୋଲି। ବାପା ବୋଉଙ୍କର ତ ଦେଖା ନାହିଁ, କିନ୍ତୁ ବର୍ଷା ପଳେଇ ଆସିଲାଣି। ଏତେ ଜୋରରେ ଖରା ହେଇଥିଲା, ଆମେ ସବୁ ପ୍ୟାଣ୍ଟ ସାର୍ଟ ସବୁ ଶୁଖାଶୁଖି କେତେ ଜୋର ଘଡ଼ଘଡ଼ି ଦେଉଛି ନା, ପ୍ୟାଣ୍ଟ ସାର୍ଟ ସବୁ ଶୁଖାଶୁଖି କରିଦେଲୁ। ମଝିରେ ଥରେ ମୁଁ ଆକୁ କହିଲି, ଝିଅ ଦେଖ ଏତେ ଜୋରେ ବର୍ଷା ଆସିଲାଣି। ସେ କୁଆଡ଼େ କ'ଣ ଅନେଇଦେଲା, ମୋତେ କହିଲା କି ନାଇଁ ନାଇଁ, ଖରା ହେଇଛି। ମୁଁ କହିଲି ହଉ ତାହେଲେ ଶୋଇପଡ଼। ବର୍ଷାରେ ସେ ପ୍ୟାଣ୍ଟ ଯେଉଁ ଖରାରେ ଯାହା ପ୍ୟାଣ୍ଟ ସାର୍ଟ ଶୁଖିଥିଲା ଗଲା, ଏକାଥରେ ଓଦା ହେଇଗଲା। ଆଉ ଆମେ ବାପା ବୋଉଙ୍କୁ ଅପେକ୍ଷା କରିକି ଦୋକାନ ଏଠି ଅଛୁ ଦି ଭଉଣୀ, କିନ୍ତୁ ବାପା ବୋଉ କ'ଣ ଆସିବେ ତ, ଏତେ ଜୋରେ ବର୍ଷା ଆସିଲାଣି। ସେ ବୋଧେ କେଉଁଠି ରହିଯାଇଥିବେ, ଫୋନ୍ ବି ଉଠଉନାହାନ୍ତି। ଏଠି ଆମର ପାଣି ଯାଉନଥିଲା ଯେ ପାପାଲି ଏଇଠି କ'ଣ ଗେଞ୍ଜା ଗେଞ୍ଜି କରୁଛି। ଏଇଠି ପାଣି ଯାଉଛି ଯେ ପାଣି ଯାଉନଥିଲା। କଣ ଏଇଗୁଡ଼ା ହଲ ହଲ କରିଦେଲେ ପାଣି ପଳେଇବ ନା କଣ? ଏଇପଟେ ସବୁ ପାଣି ବାହାରୁଛି।
ବର୍ଷା ଜମା ଛାଡ଼ିବନି। ଲକ୍ଷ୍ମୀ ପୂଜା ଦଶହରା ତ ଦେଖେଇ ଯାହା ଛାଡ଼ିଲା ଛାଡ଼ିଲା। ଦଶହରା କହିଲି ନା ଲକ୍ଷ୍ମୀ ପୂଜା କହିଲି ଝିଅ? ଦଶହରା ତ ଯାହା ଦେଖିବାକୁ ଛାଡ଼ିଲା ଛାଡ଼ିଲା ଛାଡ଼, ଟିକେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ତ ଛାଡ଼େରେ ବର୍ଷା।
ବାପା ଏବେ ନାନୀକି ଫୋନ୍ କରିଥିଲେ, ଆସିକି ପାଇଗଲେଣି ଖଣ୍ଡଗିରିରେ।
ବର୍ଷା ହେଉଛି, ଯେଉଁ ଓଭର ବ୍ରିଜ୍ ତଳେ ଛିଡ଼ା ହେଇଛନ୍ତି। ବର୍ଷା ଛାଡ଼ିଲେ ତାପରେ ବାପାର ବୋଉର ଗାଁରୁ
ଆସିବେ ଆଉ।
ତାପରେ ଆମେ ମା ଝିଅ ବିଦାୟ ନେବୁ ଆଉ ବାପା ବୋଉଙ୍କୁ ଖାଲି ଅପେକ୍ଷା ଆଉ।
ସେ କାଲି ପଳେଇବେ।
ତୁ ତ ଭାରି ଖୁସି ଥିବୁ ଆଉ, ସବୁବେଳେ ଖୁସି। ମୁଁ ଆଉ ଆସିବିନି ଗଲେ।
କ'ଣ ପାଇଁ?
ତୋ ଲାଗି ଆସିବିନି।
ମୁଁ କ'ଣ କଲି? କାଣ୍ଡେଇ ମୋ ସାଙ୍ଗରେ ଝଗଡ଼ା କରୁଛି। ଆମ ଘରକୁ ଆସିକି ସାହସ ଦେଖ କେତେ।
ତାଙ୍କ ଘର।
ଏଇ ମୋ ଘର ଏଇଟା।
ହଉ, ବାପା ବୋଉ ଆସିବେ, ଚାଲ। ଆଇଲେ ଆଇଲେ ଆଇଲେ।
ଆଇଲେ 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 ଆଇଲେ।
ଦୌଡ଼ିଲୁ ଦି ଭଉଣୀ କି ବାପାର ବୋଉର ଆଇଲେ ବୋଲି, କିନ୍ତୁ ଦେଖିଲା ବେଳକୁ ସାନ ଭାଇ ଆସିଲା। ଆଉ ଟିକେ ପରେ ଆସିବେ ଆଉ। ଭାଇ କହିଲା ମୁଁ ପାତ୍ରପଡ଼ା ଯାଇଥିଲି, ମୁଁ ପାତ୍ରପଡ଼ା ଯାଇଥିଲି, ସିଆଡ଼େ ପ୍ରବଳ ଜୋରେ ବର୍ଷା ହେଉଛି। ବର୍ଷା ହେଉଛି ମାନେ ଛିଡ଼ା ହେଇଥିବେ ଆଉ। ପାପାଲି ପୁରା ଅପେକ୍ଷା କରିକି ଛିଡ଼ା ହେଇଛି। ଆଇଲେ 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 ଆଇଲେ। ମୂଳରୁ ଆସିବାର ନାହିଁ। ଆମେ ଖାଲି ଆଇଲେ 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 ଆଇଲେ। ଇଏ କୁଆଡ଼େ ଆଇଲା ହାରି ଦୌଡ଼ିକି? ନାଇଁ, ପରଦିନଠୁ ଆଇଲେଣି। କହୁଛି ମୁଣ୍ଡିଆ ମାରୁନୁ ମତେ, ମୁଣ୍ଡିଆ ମାରୁନୁ।
ମାରେ ମୁଣ୍ଡିଆ ମୁଁ ଯଦି ମୁଣ୍ଡିଆ ମାରୁ।
ଦେଖିଲା, ଦେଖିକି କହୁଛି ମା କୋଉଦିନ ଆଇଲ? ପାଇଛୁ କିରେ? ଟିକେ ଡାକିଦେଲୁ ନାନା, ଟିକେ ନାନାକୁ ଡାକିଦେଲୁ ନାନା।
ନାନା।
ବଢ଼ିଆ, ଯେତେ ଜୋରରେ ଡାକୁଛି ଚିଲେଇକି ସେତେବେଳେ ବଢ଼ିଆ ଲାଗୁଛି।
ନାନା ଆଇଲ, କଣ ଦବ? ନାନା ଆଇଲ, କଣ ଦବ? ନାନା କଣ?
ବାପା ବୋଉ ସବୁ ଗାଁରୁ କ'ଣ କ'ଣ ଆଣିକି ଆଇଥିଲେ, ପା ଧରିକି ଚାଲିଲା ଘରକୁ। ଆମେ ଆଗ ଦୋକାନଠି ଖିଆପିଆ କରିଦେଇଛୁ। ଯେଉଁ ଗାଁରେ ଯେଉଁ କଙ୍କାଳୀ ଠାକୁରାଣୀ ଅଛନ୍ତି, ସେ ମନ୍ଦିର ବି ଯାଇଥିଲେ। ଭୋଗ ଆମେ ଖାଇଦେଇକି, ସିନ୍ଦୁର ଲଗେଇକି, ବାଦାମ ଫାଦାମ ଖିଆପିଇ କରିକି। ଲଗେଇନୁ? ମୁଁ ଲଗେଇଦେଲି ଟିକେ କରିକି ତାପରେ ଘରକୁ ନେଇକି ସବୁ ଯାଉଛୁ। ଆଉ ଭୋକ ହେଲାଣି ଏମିତିରେ ବି। ବାଦାମ ହେଇକାରେ କ'ଣ ପେଟ ପୁରିବ?